ହାର୍ଦ୍ଦିକ ଦଳ ଉପରେ ଭାରି ପଡ଼ିଲେ ଧୋନିଙ୍କ ସେନା। ଦଶମ ଥର ଆଇପିଏଲ୍ ଫାଇନାଲରେ ଚେନ୍ନାଇ। ୟୁପିଏସସି ସିଭିଲ ସର୍ଭିସ 2022 ଫଳ ପ୍ରକାଶିତ। ମୋଟ 933 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ମେରିଟ୍ ଲିଷ୍ଟରେ ଇଶିତା କିଶୋର ଟପର, ଦ୍ୱିତୀୟ ସ୍ଥାନରେ ଗରିମା ଲୋହିଆ, ତୃତୀୟ ସ୍ଥାନରେ ଉମା ହାରତିୟନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ମାମଲାରେ କେଜରିୱାଲଙ୍କୁ ଗୁଜରାଟ କୋର୍ଟରୁ ସମନ। ଜୁନ୍ 7ରେ ହାଜର ପାଇଁ ନିର୍ଦ୍ଦେଶ। ଆୟଠାରୁ 179% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ। ଗାଇସିଲେଟ ଆଇଆଇସିଙ୍କୁ ଗିରଫ କଲା ଭିଜିଲାନ୍ସ। ସଂସ୍କୃତି ବିଭାଗର ବଡ଼ ନିର୍ଦ୍ଦେଶ। ଏଣିକି ଶିବ ମନ୍ଦିରରେ ଗଞ୍ଜେଇ ବ୍ୟବହାର ମନା। ସଂସ୍କୃତି ବିଭାଗ ଦେଲା ନିର୍ଦ୍ଦେଶ। ଗୋଟିଏ ପରିବାରରେ ଚାରି ଜଣଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା। ଏହି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଝିକଝିକ ଗାଁରେ। ଚଳିତ ବର୍ଷର ଦ୍ୱିତୀୟ ବଡ଼ ବଲିଉଡ ଫିଲ୍ମ ପାଲଟିଲା ଦି କେରଲା ଷ୍ଟୋରି। ବକ୍ସ ଅଫିସ ଆୟ 200 କୋଟି ପାର। ଭୋଟରଙ୍କ ପାଇଁ ଖୁସି ଖବର। ଏଣିକି 18 ବର୍ଷ ହେଲେ ଆପେ ଆପେ ଭୋଟର ଲିଷ୍ଟରେ ଯୋଡ଼ି ହେବ ନାଁ। ସରକାର ଆଣୁଛନ୍ତି ନୂଆ ପ୍ଲାନ୍। ଇତିହାସ ରଚିଲେ ବ୍ରିଟିଶ ଶିଖ କାଉନସିଲର। ବ୍ରିଟେନ କୋଭେଣ୍ଟ୍ରି ସହରର ପ୍ରଥମ ଲର୍ଡ ମେୟର ହେଲେ ଭାରତୀୟ ବଂଶୋଦ୍ଭବ। ସ୍ୱିଡେନରେ ମୋଦି ମାନିଆ। ପ୍ରଧାନମନ୍ତ୍ରୀଙ୍କୁ ବସ୍ କହି ସମ୍ବୋଧନ କଲେ ଅଷ୍ଟ୍ରେଲିଆ ପିଏମ୍ ଆନ୍ଥୋନି ଆଲବାନିଜ୍।